ଭାରତରେ କୌଣସି ନା କୌଣସି ସ୍ଥାନରେ ବିବାହ ପ୍ରାୟ ସବୁଦିନ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ କିଛି ବିବାହ ପ୍ରସ୍ତାବିତ ହୋଇଥିବା ବେଳେ ଆଉ କିଛି ପ୍ରେମ ବିବାହ ହୋଇଥାଏ। ତେବେ ଏହିସବୁ ବିବାହ ମଧ୍ୟରେ ଏମିତି କିଛି ଘଟଣା ଘଟିଥାଏ ଯାହା ଖୁବ୍ ଭାଇରାଲ ହୋଇଥାଏ, ଆଉ ଏମିତି କିଛି ବିବାହ ଥାଏ ଯାହା ଖୁବ୍ ଚର୍ଚ୍ଚାରେ ରହିଥାଏ। ତେବେ ଏପରି ଏକ ବିବାହର ଖବର ସାମ୍ନାକୁ ଆସିଛି, ଯାହାକୁ ଆପଣ ବି ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଖବର ଅନୁସାରେ 10ଟି ପିଲା ଥିବା ଜଣେ ମହିଳା ଆଉ ଥରେ ବିବାହ କରିଛନ୍ତି, ତାହା ପୁଣି ଜବରଦସ୍ତି। ତେବେ ପୁରା ଘଟଣା ଥିଲା ଏହିପରି। ସୋନି ଦେବୀ ନାମକ ଜଣେ 42 ବର୍ଷୀୟ ମହିଳା ଗୁରୁକୁଳ ପିଜି କଲେଜରେ ଛୋଟମୋଟ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଏହି ସମୟ ମଧ୍ୟରେ ତାଙ୍କର ପରିଚିତ ହୋଇଥିଲା 40 ବର୍ଷୀୟ ବାଲେନ୍ଦ୍ରଙ୍କ ସହିତ, ଯିଏକି ତାଙ୍କଠାରୁ 2 ବର୍ଷ ସାନ ଥିଲେ। ଆଉ ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତି ଘନିଷ୍ଠ ହୋଇଥିଲା। ଏହାପରେ ପରସ୍ପରକୁ ଦୁହେଁ ଭଲ ପାଇଥିଲେ। 5 ବର୍ଷ ଭଲ ପାଇବା ମଧ୍ୟରେ ବାଲେନ୍ଦ୍ର ବାରମ୍ବାର ସୋନିଙ୍କୁ ଦେଖା କରିବାକୁ ଆସୁଥିଲେ। ତେବେ ଏହାପରେ ଦୁହିଁଙ୍କ ସମ୍ପର୍କକୁ ବିରୋଧ କରିଥିଲେ ଗ୍ରାମବାସୀ। ପରିସ୍ଥିତି ଏପରି ହୋଇଥିଲା ଯେ ଦୁହିଁଙ୍କ ପାଇଁ ଗାଁରେ ପଞ୍ଚାୟତ ଡକାଗଲା। ସେଥିରେ ସୋନି ଏବଂ ବାଲେନ୍ଦ୍ରକୁ ବିବାହ କରାଇବାକୁ ନିଷ୍ପତ୍ତି ନିଆଯାଇଥିଲା, କାରଣ ଏହା ପୂର୍ବରୁ 10ଟି ଛୁଆଙ୍କୁ ଛାଡ଼ି ସୋନି ତାଙ୍କ ପ୍ରେମିକଙ୍କ ସହ କେଉଁଆଡ଼େ ଚାଲି ଯାଇଥିଲେ। ଏହି ଛୁଆଙ୍କ ଭିତରେ 6 ଜଣ ପୁଅ ଏବଂ 4ଟି ଝିଅ ରହିଛନ୍ତି। କିଛି ଦିନ ପରେ କୌଣସି କାମରେ ଗାଁକୁ ଫେରିଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଅଟକାଇଥିଲେ, ଆଉ ଆଇନ ଅନୁସାରେ ସେମାନଙ୍କର ବିବାହ କରାଇଥିଲେ। ବିଦାୟୀ ସମୟରେ ମଧ୍ୟ ଦୁହିଁଙ୍କୁ କିଛି ଉପହାର ଦେଇଥିଲେ ଗ୍ରାମବାସୀ। ଏହି ବିବାହ ପରେ 10ଟି ପିଲାଙ୍କୁ ବାପର ସ୍ନେହ ମିଳିବ ବୋଲି ଆଶା କରିଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣା ଘଟିଛି ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଦାଦ୍ରି ଗ୍ରାମରେ। ତେବେ ବିବାହ କରିଥିବା ମହିଳାଙ୍କ ସ୍ୱାମୀ ବିଜୟ ଶର୍ମା 6 ବର୍ଷ ପୂର୍ବରୁ ଅସୁସ୍ଥତା କାରଣରୁ ମୃତ୍ୟୁବରଣ କରିସାରିଛନ୍ତି। Bureau report, mobile news 24/7।